നിവേദ്യമായി.
ରାମଦୋଳି ବୁଲୁଛି।
Hello friends, welcome back to my channel. ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଗୋଟେ ନୂଆ ଗୋଟେ ବ୍ଲଗରେ। ବ୍ଲଗ କହିଲେ ଆଜି ଆମେ ଶିବରାତ୍ରି ଗୋଟେ ଆସିଛୁ, ଗୋଟେ ସବୁଠୁ ବଡ ଗୋଟେ ଶିବ ଜାଗର ପର୍ବରେ ଆସିଛୁ। ତ ଏଇଟା ହଉଛି କେରଳାର ଆଲୁଆରେ ଅଛି। ତ ବହୁତ ସୁନ୍ଦର ଆଉ ଏତେ ଲୋକ ସଂଖ୍ୟା ଏଠି ଦେଖିଲେ ବି ମୁଣ୍ଡ ଖରାପ ହେଇଯିବ। ତ ଦେଖନ୍ତୁ, ଆମେ ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ତ ବ୍ଲଗର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗରେ ପୁରା ପୁରା ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ସମସ୍ତେ ଦେଖେଇବି କେତେ ଲୋକ, କେତେ ମାନେ କଣ ଅଛି, ଆପଣଙ୍କୁ ଦେଖେଇବି। ତ ବ୍ଲଗରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ
ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବ୍ରିଜ୍। ଏଇ ବ୍ରିଜ୍ ପାର ହେଇକି ଆମେ ମହାଦେବ ପାଖକୁ ଆମେ ଯିବୁ। ତ ଦେଖନ୍ତୁ କେତେ ଭିଡ଼, ପୋଲ ଉପରେ ଏତେ ଜାମ୍, ମାନେ ଗୋଡ଼ ପକାଇବା ଜାଗା ନାହିଁ। ତ ପଡ଼ିଆରେ ମାନେ ଠାକୁର ପାଖରେ କେତେ ଲୋକ ହେବ, ତ ଦେଖିବା ଆଗକୁ। ତ ଏ ବ୍ରିଜ୍ ପାରି ହେଇକି ଆମେ ସେପଟେ ଗଲେ ମାନେ ଠାକୁର ପାଖକୁ ଯିବି। ତ ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ଲୋକ ଦେଖନ୍ତୁ ଏଠି, ଏତେ ଲୋକ ମୋ ଲାଇଫରେ ମୁଁ କେଉଁଦିନ ଦେଖିନି। ଦେଖନ୍ତୁ କେତେ ଲୋକ। ମୁଁ ଖାଲି ଶୁଣିଛି ଆଲୁଆରେ, କେରଳାର ଆଲୁଆରେ ଏମିତି ଶିବଙ୍କ ଜାଗର ହୁଏ, ତ ସେଠି ଲୋକ ବହୁତ। ତ ଦେଖନ୍ତୁ, ଆମେ ସେ ପହଞ୍ଚିଲୁ। ଦେଖନ୍ତୁ ସମସ୍ତେ ଜାଗ ମାନେ ମନ୍ଦିର ପାଖରେ କେମିତି ଦୀପ ଜଳୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସମସ୍ତେ ସମସ୍ତଙ୍କର ମନସ୍କାମନା ପାଇଁ ଦୀପ ଜଳୁଛନ୍ତି। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ଦେଖେଇ ପାରୁନି। ତ ଦେଖନ୍ତୁ ବାହାରେ ଯେତେ ସବୁ ଅଛି ଜିନିଷ ଅଛି, ଆପଣଙ୍କୁ ସବୁ ଦେଖେଇବି। ତ ଦେଖନ୍ତୁ କେତେ ଦୀପ ସମସ୍ତେ ଜଳୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦରରେ ଜଳୁଛନ୍ତି, ମାନେ ଏତେ ସୁନ୍ଦର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଶିବଙ୍କ ମନ୍ଦିର। ମନ୍ଦିର କିନ୍ତୁ ଛୋଟ, କିନ୍ତୁ ଠାକୁରଙ୍କ ପାୱାର ଅଧିକା। ମାନେ ଏତେ ସଂଖ୍ୟାରେ ଲୋକ ମୁଁ କେଉଁ ଶିବରାତ୍ରିରେ ମୁଁ କେଉଁଦିନ ଦେଖିନି ମୋ ଲାଇଫରେ। ତ ଏଠି ଦେଖିଲି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ସବୁଆଡ଼େ ଖାଲି ଲୋକ ହିଁ ଲୋକ, ମାନେ କେତେ ଲକ୍ଷ ଲକ୍ଷ ହବ ମୁଁ ବି ନିଜେ ଜାଣିପାରୁନି। ବହୁତ ସୁନ୍ଦର। ଏଠି ସବୁ ପ୍ରକାର ମାନେ ଫାସିଲିଟି ଅଛି, ମାନେ ଆମ୍ବୁଲାନ୍ସଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁ କିଛି ଆଭେଲେବୁଲ୍ ଅଛି। ଆପଣ କୌଣସି ବି ଏଠି ଅସୁବିଧା ନାହିଁ। ଖାଇବାଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ କିଛି ଫାସିଲିଟି ଅଛି ଏଠି ଅଛି। ତ ମନ୍ଦିରରେ ଆପଣ ଲାଇନ୍ ଦେଇ ଯିବେ, ଲାଇନ୍ ଦେଇକି ଆସିବେ। ତ ଦେଖନ୍ତୁ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଦେଖନ୍ତୁ ସେଠି କେତେ ଆମ୍ବୁଲାନ୍ସ ଆଉ ଲୋକ ତ ବହୁତ ସୁନ୍ଦର ଦେଖନ୍ତୁ ମାନେ ବୁଲୁଛନ୍ତି। ତ ଏଠି ବହୁତ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଜାଗର ଉତ୍ସବ ହୁଏ। ତ ଆମେ ତ ଦେଖିକି ବହୁତ ଖୁସି ହେଲୁ। ତ ଆଗକୁ ଆପଣ ଏ ବ୍ଲଗ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି।
മിനി നിഷാന എന്നിവരെ കാത്ത് മുരളി സേവാഭാരതി ഇൻഫർമേഷൻ സെന്ററിന് മുന്നിൽ കാത്തു നിൽക്കുന്നു. ശ്രദ്ധിക്കുക.
ରାମଦୋଳି ବୁଲୁଛି, ବଢ଼ିଆ ପୋଜ ନେଉଛି। ଆଉ ଡାଟା। ତ ସାଙ୍ଗମାନେ ଦେଖନ୍ତୁ, ଏ ଜଣେ ଲୋକ ଆସିକି, ଜଣେ ଲେଡ଼ିସ୍ ଦେଖନ୍ତୁ ବଜାଉଛନ୍ତି, ଆଉ ଜଣେ ଲୋକ ଆସି ମାନେ ଶିବଙ୍କ ଠାକୁର ଉପରେ କ'ଣ କିଛି ଦେଖେଇବେ। ତ ଆମେ ଆଗକୁ ଦେଖିବା ସେ କ'ଣ କ'ଣ ମାନେ ଆମକୁ ଦେଖାଉଛନ୍ତି। ତ ଗୋଟିଏ ସେ ବହୁତ ପ୍ରକାର ଆଇଟମ୍ ସବୁ ଦେଖେଇବେ। ତ ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ ସବୁ କ'ଣ କ'ଣ ଦେଖାଉଛି ସେ। ତ ଆପଣ ଦେଖନ୍ତୁ ସବୁ।
ବହୁତ ମଜା ଲାଗୁଛି ସାଙ୍ଗମାନେ।
ମଜା ଆସୁଛି ପ୍ରବଳ ଜୋର।
ନାଲି ଆମ୍ବ।
ଭୁଟା ଖାଇବୁ ଭୁଟା।
ବହୁତ ନାଲି ଆମ୍ବ ଖାଇଲେ। ନାଲି ଆମ୍ବ, ନାଲି ଆମ୍ବ।
ଭୁଟା ଖାଇବୁ।
ଆପଣ ଦେଖନ୍ତୁ, ଏଠି ସବୁ ପ୍ରକାର ଠାକୁର ଆପଣ ଦେଖିବା ପାଇବେ। କେତେ ସୁନ୍ଦର ଲାଗୁଛି ଠାକୁର ସବୁ, ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସବୁ ଠାକୁର ଅଛି ଏଠି। ତ ଆପଣ ଚାହିଁଲେ ଏଠି ବାୟ କରିପାରିବେ। ତ ବହୁତ ସୁନ୍ଦର। ଏଠି ଫୋନ୍ ପେ, ଗୁଗଲ୍ ପେ ସବୁ କିଛି ସୁବିଧା ଅଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ଏଠି ନେଟୱାର୍କ ଜମା ମିଳେ ନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଏଠି ଦେଖନ୍ତୁ।